ଜିନ୍ଦାବାଦ, ଜିନ୍ଦାବାଦ, ବିଜେଡି ଜିନ୍ଦାବାଦ।
କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଶଙ୍କରପୁର ପଞ୍ଚାୟତର ଶଙ୍କରପୁର ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ କରୋନା ମହାମାରୀ ପାଇଁ ଜନସଚେତନତା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଓ ମାନ୍ୟବର ମନ୍ତ୍ରୀ ନରେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ନିର୍ଦ୍ଦେଶରେ ଏହି ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଆମର ବିଜୁ ଜନତା ଦଳ ଆଠଗଡ଼ ନିର୍ବାଚନ ମଣ୍ଡଳୀ ପାଞ୍ଚ ପଞ୍ଚାୟତ, ଟାଙ୍ଗୀ ଚୌଦ୍ୱାର ବ୍ଲକର ପାଞ୍ଚ ପଞ୍ଚାୟତ ଅକ୍ଟୋବର 2ରୁ ନଭେମ୍ବର 2 ପର୍ଯ୍ୟନ୍ତ କରୋନା ମହାମାରୀ ପାଇଁ ଜନସଚେତନ କାର୍ଯ୍ୟକ୍ରମ, ପ୍ରତ୍ୟେକ ଘରେ ଘରେ ବୁଲି ସଚେତନ କରାଇବା, ମାସ୍କ ପିନ୍ଧାଇବା ଲୋକଙ୍କୁ ଏବଂ ସାମାଜିକ ଦୂରତା ରଖିବା। ରାଜ୍ୟ ସଭାପତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀ ଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ ବିଜୁ ଜନତା ଦଳ ତରଫରୁ କରୋନା କୋଭିଡ-19 ମହାମାରୀ ଉପରେ ଜନସଚେତନା ସୃଷ୍ଟି କରିବା ପାଇଁ ସାମାଜିକ ଦୂରତା ରଖି କାର୍ଯ୍ୟକ୍ରମ ହେଉଅଛି।
ଶଙ୍କରପୁର ପଞ୍ଚାୟତର ସରପଞ୍ଚ ସୁକାନ୍ତ କୁମାର ରାଉତଙ୍କ ନେତୃତ୍ୱରେ କୋଭିଡ ନିୟମ ମାନି ଶଙ୍କରପୁର ମନ୍ଦିରରୁ ବାହାରି ଘର ଘର ବୁଲି ଲୋକମାନଙ୍କୁ କରୋନା ମହାମାରୀରୁ ରକ୍ଷା କରିବା ପାଇଁ ମାସ୍କ ପିନ୍ଧିବା, ବାରମ୍ବାର ହାତ ଧୋଇବା, ନିହାତି ଦରକାର ନ ପଡ଼ିଲେ ବାହାରକୁ ବାହାରିବାନି ଇତ୍ୟାଦି ନିୟମଗୁଡ଼ିକୁ ବୁଝାଇବା ସହିତ ମାସ୍କ ବଣ୍ଟନ କରି ଅମରାବତୀପୁରଠାରେ ଶେଷ ହୋଇଥିଲା। Bureau report, Utkal news.